ଟିକେ ଦାଣ୍ଡରେ ଡାକିଦେ। ହଁ, ରାସ୍ତାଘାଟ ସଫା କରିଦିବେ, ରାସ୍ତାଘାଟରେ କିଏ ଝାଡ଼ା ଫେରିବେ ନାହିଁ। ଟିକେ ଡାକିକି କହିଦେବୁ। ହଁ, ଆଜି ମଙ୍ଗଳ କରିଦେବା। ଆଉ
ବସଟା ଏମିତି ରଖିଦଉନ ଭାଇ।
ଧାନ ଉପରେ ସବୁ ପଡ଼ିଛି। ତାକୁ ଟିକେ ପୁରିଆ କରି ଚାଷ ଟିକେ କରିଦେବୁ ଆଉ। ହଁ, ହଉ। ନହେଲେ ଚଢ଼େଇ ଚିଙ୍ଗୁଡ଼ି ଖାଇଦେବେ। ହଉ। ହଁ। ଆମ ଘରକୁ ଟିକେ କହିଦେବୁ କି ଘଟଣା ଆଣିବେ।
ଘରେ?
ହଁ।
ହଁ, ହଉ, କହିଦେବି।
କିଏ ଲୋ ଭଣ୍ଡାରୀ ଘର ଝିଅ କିଲୋ?
ହଁ।
କଣ ହେଲା ଲୋ ଝିଅ?
ଏ ହଳିଆ ପିଲାକୁ ବିବାହ କରିବା ବୋଲି ଗୋଟେ ଝିଅଟେ ଠିକ କରିକି ମୁଁ ଧରିକିରି ଆଇଛି।
ଓହୋ, ହଳିଆ ପିଲାକୁ ବିବାହ ହବ?
ହଁ।
ହେଲେ ମତେ କାହିଁ ଘୁଷୁରୀ ନେଲା ବୋଲି ଘୁଷୁରୀ ଭଳିଆ ଦଉଛି କିଲୋ?
ବେକାର ତ ଘୁଷୁରୀ ଭଳିଆ ଦଉଛି।
ହେଲେ ଏମିତି କଣ ହେଲେ ଗାଁ ଲୋକ ଯାକ ସବୁ ଘୁଷୁରୀ ନନା ବୋଲି ଡାକିବେ। ମୋ ନାଁ ଘୁଷୁରୀ ବାବୁ।
ଘୁଷୁରୀ ବାବୁ କି?
ଗୋସାଇ ବାବୁ।
ଘୁଷୁରୀ ବାବୁ।
ଏ କଣ ହଇଲୁ ବାଙ୍କ ତିଆରି, ଟକା ଟକିରେ ପଇସା ନଉଛୁ ତାରି, ଭାଇ ହଇଲୁ ବାଙ୍କ ତିଆରି।
ହଇଲୋ ଭଣ୍ଡାରୀ ଝିଅ, କିଏ କେତେ ଲୋକ ଅଛନ୍ତି, କିଏ ବାହା ହେବେ? ମୋ ଜଇଁ ପିଲାଟା ଦିଶୁନି, ମୋ ଜଇଁ ପିଲାଟା ଦିଶୁନି।
ସେ ଦୁଇ ପିଲା ମୋର ଯାହା ମୋର ଲୁଚି ଅଛି।
ହଁ।
ଆଉ ଏ ରହିଗଲା ମୁଁ ଭିଡ଼।
ହଇରେ ଜଇଁ ପୁଅ, ହେଲେ ତମ ଜଇଁ ପୁଅଟା ହେଲେ କିଲୋ? ଇଏ
ଏଇ ଜାଗା କେବେ ସୁନ୍ଦରତା ହେଇକି ଦେଖୁନା।
କାଇଁ ଆକୁ ଚିଲ୍ଲା ଚିଲ୍ଲା ପରି ଲାଗୁଛି? ଆକୁ କାଇଁ ଚିଲ୍ଲା ଚିଲ୍ଲା ପରି ଲାଗୁଛି?
ଗୋଟେ ଦେଖିଦିଅ ବଜାର।
ରଖିଲେ ଝିଅ, ଟିକେ ଚଷମାଟା ଓହ୍ଲେଇ। ହଇଲୋ ଝିଅ, କେତେ ଦୋଷ ଅଛି ଯେ ଚାରିଖଣ୍ଡ ଗାଁରେ ମାଇପ ଯାକ ଆସିଥିବେ, ଏ ସବୁ ସୁଝିବୁ। ହେଲେ ମାଣ୍ଡିଆ ପୁରାଣ ଗାଇଲେ ଏକା ଏ ସବୁ ସୁଝିବ। ହେଲେ ଚାରିଖଣ୍ଡ ଗାଁଟା ବୁଲିଦେଲା, ଏ ଶହେ ପୁଅ ମାଇପିଲା ମନ୍ଦି ନାହିଁ। ହେଲେ ନବରଙ୍ଗପୁରରେ ସେ ଗୋଟେ ଝିଅଟାକୁ ଦେଖିଥିଲି। ହେଲେ ପ୍ରଥମେ ମାଣ୍ଡିଆ ପୁରାଣ କଲେ ଏକା ଯାଏ ତାକୁ ବାହାଘର ହେଇପାରିବ।
ପୁରାଣ ପଢ।
ମାଣ୍ଡିଆ ପୁରାଣ ପଢିବ। ମାଣ୍ଡିଆ ପୁରାଣ ପଢି ସାରିଲା ପରେ ଲଗ୍ନଶିଳା କାଢିବ। କହିଲା ଝିଅ, ମୋର ପାଣି ବାହାରି ବାହାରି ଯାଉଛି। ଜୟ ମାଣ୍ଡିଆ ତୋତେ ଖାଇ ମାଣ୍ଡିଆ। ଯିଏ ମାଣ୍ଡିଆ ଖାଉଛି ବଡ ହଉଛି, ପୁରା ଫୁଲି ଯାଉଛି। ମାଣ୍ଡିଆ ଖାଇଲେ ଗଣ୍ଡିଆ ହେଇଯାଉଛି।
ଏ ମା, ପାଣି ଆସି ଭଳିଆ ତ ଫୁଲି ଯାଉଛି।
ହେଲେ ମାଣ୍ଡିଆର କେତେ ରୂପ ଅଛି ଜାଣିଛୁ? ଜୟ ତୋ ମାଣ୍ଡିଆ ମାଳ ଏ ରଙ୍ଗିଆ ମୂରତି, ଅଶ୍ୱିନ ଭାଦ୍ରବ ମାସରେ ମାଳ ହେଇଛୁ କବି। ହେଲେ ମାଣ୍ଡିଆ ମାକୁ ଅଶ୍ୱିନ ଭାଦ୍ରବ ମାସରେ ମଝି ମଝିରେ ଯାଗ ହଉଛି, ବୁଝିଲୁ? ଆମ୍ବିଳି ତୋରାଣୀ ମାଳ ତର ମିଶ୍ରିତ, କାଞ୍ଜି ପାଣି ସତେ ମାଳ ବସିଲୁ ସଙ୍ଗାତ। ହେଲେ କାଞ୍ଜି ପାଣି ନଥିଲେ ମାଣ୍ଡିଆ ଯାଉଟା ଭଲ ଲାଗିବନି।
ଏ ମା, ବାମଣ ବଡ଼ ଗାଁରେ ଏମିତି ବାକ୍ୟ ପଡୁଛି କିଆ? ମାଣ୍ଡିଆ ବି ଖାଉଛି ବେ, ମାଣ୍ଡିଆ ଦୋଷ ଲାଗିବ।
ଯଦି ମାଣ୍ଡିଆଟା ଯାଉ କରିଦେଇଥିବ।
ଲଗେଇକି ଲୋକମାନେ।